ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ ହୋଇଛି। ୭୦୦ ଗ୍ରାମର ସୁନା ଜବତ କରିଛି କଷ୍ଟମ ବିଭାଗ। ବ୍ୟାଙ୍କକରୁ ଜଣେ ଯାତ୍ରୀ ସୁନା ନେଇ ଆସୁଥିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଧରାପଡ଼ିଛନ୍ତି। ପୂର୍ବରୁ ୬ ଥର ସୁନା ଜବତ କରିଥିଲା କଷ୍ଟମ ବିଭାଗ। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ କରାଯାଇଛି। ୭୦୦ ଗ୍ରାମର ସୁନା ଜବତ କରିଛି କଷ୍ଟମ ବିଭାଗ। ତେବେ ବ୍ୟାଙ୍କକରୁ ଜଣେ ଯାତ୍ରୀ ସୁନା ନେଇ ଆସୁଥିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ସେ ଧରାପଡ଼ିଛନ୍ତି। ତେବେ ପୂର୍ବରୁ ୬ ଥର ସୁନା ଜବତ କରିସାରିଲାଣି କଷ୍ଟମ ବିଭାଗ। ଏହାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ବିମାନ ବନ୍ଦରରେ କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥା ଢିଲା ରହୁଛି କି, ଯେଉଁଥିପାଇଁ ଅତି ସହଜରେ ବିଦେଶରୁ ସୁନା କାରବାର ବିମାନ ବନ୍ଦରରେ କରାଯାଉଛି ବା ବିମାନ ବନ୍ଦରରେ ଏହା ହିଁ କାର୍ଯ୍ୟ କରିବା ପାଇଁ ସହଜ ହେଉଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଏୟାରପୋର୍ଟ ପରିସରରେ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ପୁଣି ଥରେ ବିମାନ ବନ୍ଦରରୁ ସୁନା ଜବତ କରାଯାଇଛି। ୬ ଥର ସୁନା ଜବତ କଲାଣି କଷ୍ଟମ ବିଭାଗ। ଏଠି ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଆମେ କହିପାରିବା ଯେ ବିମାନ ବନ୍ଦରରେ କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥା ଢିଲା କାରଣରୁ ଏଭଳି ଘଟଣା ଘଟୁଛି।
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ଯଦି ଢିଲା ଥାନ୍ତା ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସୁନା ବ୍ୟବସାୟୀମାନେ ବାହାରକୁ ଚାଲି ଆସିଥାନ୍ତେ, ତାକୁ ଧରାଯାଇ ପାରୁନଥାନ୍ତା। ଏହା ହେଉଛି ଅଷ୍ଟମ ଥର, ଯେମିତିକି ଆଜି କୁଆଲାଲମପୁର ବ୍ୟାଙ୍କକ୍ ଦେଇ ଆସୁଥିବା ଯେଉଁ ଏୟାରପୋର୍ଟର ଫ୍ଲାଇଟ୍ ଏୟାର ଏସିଆ, ତା ଭିତରୁ ପ୍ରାୟ 700 ଗ୍ରାମର ସୁନା ଯେ ଗ୍ରାଇଣ୍ଡର ଭିତରେ ରଖି ଜଣେ ବ୍ୟକ୍ତି ଆଣୁଥିଲେ ଏବଂ ତାକୁ ଯେଉଁ ସୁରକ୍ଷା କର୍ମୀମାନେ ଏବଂ କଷ୍ଟମ ବିଭାଗ ଯେତେବେଳେ ଯାଞ୍ଚ କରିଥିଲେ ତା ଭିତରୁ ବାହାରିଥିଲା। କିନ୍ତୁ ଘଟଣା ହେଉଛି ଯେ ଏ ସୁନା ଯେତେବେଳେ ଯାଉଛି ଏୟାରପୋର୍ଟ ଭିତରକୁ ଯାଉଛି କୁଆଲାଲମପୁରରେ, ସେଠି କାହିଁ ଚେକ୍ କରାଯାଉ ନାହିଁ? ସେଠି କ'ଣ ଏମିତି ରହିଛି ବ୍ୟବସ୍ଥା ଯୋଉଥିରେ କି ସେମାନେ ଏୟାରପୋର୍ଟରେ ପ୍ରବେଶ କରୁଛନ୍ତି ଏବଂ ଯେତେବେଳେ ଏଠି ପ୍ରସ୍ଥାନ ହେଉଛି, ପ୍ରସ୍ଥାନ ସମୟରେ ଯାଞ୍ଚ ସମୟରେ ଏ ସୁନା ବାହାରୁଛି? ତେଣୁ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଯୋଉ କର୍ମୀମାନେ ଅଛନ୍ତି, କର୍ମଚାରୀ CISF ର, ସେମାନେ ନିଶ୍ଚିତ ଭାବରେ ଚୌକନା ରହିଛନ୍ତି ଏବଂ ତାଙ୍କର ଯୋଉ ଚେକିଂ ନିଶ୍ଚିତ ଭାବରେ ଭୁବନେଶ୍ୱର ଏୟାରପୋର୍ଟରେ ଶକ୍ତ ରହିଛି, ଯାହାଫଳରେ ଏମାନେ ଧରା ପଡୁଛନ୍ତି। ଏବଂ କଷ୍ଟମ ବିଭାଗ ମଧ୍ୟ ବର୍ତ୍ତମାନ ଆସି ପଶିଛନ୍ତି, ଭିତରେ ରହିଛନ୍ତି। ଯୋଉ ବ୍ୟକ୍ତି ଠାରୁ ଧରା ହେଇଛି, ଗ୍ରାଇଣ୍ଡର ଭିତରେ ଆଣୁଥିଲେ, ତାକୁ କଷ୍ଟମ ବିଭାଗକୁ ନିଆଯିବ। କିନ୍ତୁ 8 ଥର ଯଦି ଦେଖିବା, ସୁନା ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟକୁ ଏଇଥିପାଇଁ ସେମାନେ ଟାର୍ଗେଟ କରିଛନ୍ତି ଯେ ଗତ 27 ତାରିଖ, 28 ତାରିଖ, 30 ତାରିଖ, 31 ତାରିଖ ୟାରି ଭିତରେ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଏଇପଟେ ଚୋରା ଚାଲାଣ କରାଯାଉଥିଲା, ଯାହାକୁ ଯୋଉ ଚୋରା ବେପାରୀମାନଙ୍କୁ ଧରିବାରେ ସଫଳ ହେଇଥିଲେ କଷ୍ଟମ ବିଭାଗ ଏବଂ CISF ର କର୍ମୀମାନେ। ନଳିନୀ,
ନିରଦ, ଏଠି ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଯେଭଳି ଭାବରେ ଆପଣ ଉତ୍ତର ରଖୁଛନ୍ତି ଯେ ଯେଉଁ ସ୍ଥାନରୁ କଷ୍ଟମ ମାନେ ଆସୁଛନ୍ତି ସେ ସ୍ଥାନରେ କାହିଁକି ଚେକିଂ କରାଯାଉ ନାହିଁ? ଯେତେବେଳେ ସେମାନେ ପ୍ରସ୍ଥାନ କରୁଛନ୍ତି, ଭୁବନେଶ୍ୱରରେ ଆସି ପହଞ୍ଚି ସାରୁଛନ୍ତି, ସେତେବେଳେ ହିଁ ତାଙ୍କୁ ଚେକିଂ କରିବା ସମୟରେ ସୁନା ଜବତ କରାଯାଉଛି। ତେବେ ଏହାକୁ ନେଇ କଷ୍ଟମ ବିଭାଗ ପକ୍ଷରୁ କିଛି ପ୍ରତିକ୍ରିୟା ଆସୁଛି କି ଯେ ସେମାନଙ୍କ ମତରେ ଯେ ଯେଉଁ ସ୍ଥାନରୁ ସେମାନେ ଇନ୍ କରୁଛନ୍ତି ଏୟାରପୋର୍ଟକୁ ସେ ସ୍ଥାନରେ ମଧ୍ୟ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯିବା ଆବଶ୍ୟକ ହେଉଛି?
ନିଶ୍ଚିତ ଭାବରେ ଆମେ କଷ୍ଟମ ବିଭାଗକୁ ଏ ବିଷୟରେ ପଚାରିଥିଲୁ। ସେମାନଙ୍କର ଯାହା କହିବା କଥା ଯେ ଯେହେତୁ ସେଠାରେ ସୁନାର ଯୋଉ ଚାଲାଣ ସମୟରେ ସୁନା ପ୍ରତି ସେମିତି କିଛି କଟକଣା ନାହିଁ ଏବଂ ଆମ ଏୟାରପୋର୍ଟରେ ଯୋଉ ରହିଛି, ଆମର ଯୋଉ ବ୍ୟବସ୍ଥା ରହିଛି, ସେ ବିଧି ବ୍ୟବସ୍ଥା ଭିତରେ ଯଦି ବିଦେଶରୁ କେହି ଆସୁଛି ମାତ୍ର 20 ଗ୍ରାମ ସୁନା ନିଜ ଦେହରେ ଆଣିପାରିବ ଏବଂ ଯୋଉ ଅଳଙ୍କାର ହିସାବରେ 20 ଗ୍ରାମର ସୁନା ଅଳଙ୍କାର ଲଗେଇକି ଆସିପାରିବ। କିମ୍ବା ଯେତେବେଳେ ଜଣେ ଗ୍ରାହକ ବିଦେଶକୁ ଯାଉଛି, ଯଦି ସେ କୌଣସି ସୁନା ଅଳଙ୍କାର ପିନ୍ଧିକି ଯାଉଛି, ତାହା କଷ୍ଟମ ବିଭାଗକୁ ଜଣେଇବ, ସେ ଓଜନ ହେବ ଏବଂ କେତେ ଗ୍ରାମର ସୁନା ପିନ୍ଧିକି ସେ ଯାଉଛି, ଫେରିଲା ବେଳକୁ ସେତିକି ଗ୍ରାମର ସୁନା ତା ଦେହରେ ରହିବା ଆବଶ୍ୟକତା ରହିଛି। କିନ୍ତୁ ଯଦି ଦେଖିବା କୁଆଲାଲମପୁର ଏବଂ ବ୍ୟାଙ୍କକରେ ଯେଉଁମାନେ ସୁନା ଆଣୁଛନ୍ତି ସେମାନଙ୍କ ପ୍ରତି ନିଶ୍ଚିତ ଭାବରେ କୌଣସି ପ୍ରକାର କଟକଣା।
କଡ଼ାକଡ଼ି ଯାଞ୍ଚ ହେବା ଦରକାର, କାହିଁକି ନା ବିମାନ ବନ୍ଦରରୁ ପୁଣି ଥରେ ସୁନା ଜବତ କରାଯାଇଛି। ବହୁତ।